ମେ 1 ଶ୍ରମିକ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡି ପରିସରରେ ନୂତନ ଓଡ଼ିଶା ନ୍ୟୁଜ୍ ଓ ଟୁଡେ ନ୍ୟୁଜ୍ 24 ଓଡ଼ିଶା ତରଫରୁ ଏକ ଗଣଦୌଡ଼ ଓ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଜନ୍ମଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନ୍ୟୁଜ୍ ଚ୍ୟାନେଲର କଳାହାଣ୍ଡିର ପ୍ରତିନିଧି ରଜନୀକାନ୍ତ ଛତ୍ରିଆ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରମିକ ନେତା ବିରଞ୍ଚି ନାରାୟଣ ପଣ୍ଡା ଉପସ୍ଥିତ ଥିଲେ। ସେଭଳି ସମ୍ମାନନୀୟ ଅତିଥି ରୂପେ ନୟନ ରଞ୍ଜନ ପଣ୍ଡା, ତୁଳସୀରାମ ଛତ୍ରିଆ, ହେମନ୍ତ କୁମାର ନାୟକ, ଗଣେଶରାମ ବାଗ ମଞ୍ଚାସୀନ ଥିବାବେଳେ ସୁବୁଧ ରଣା, ଗୋଳାପ ସାହୁ, ପରମାନନ୍ଦ ଛତ୍ରିଆ, ଶୋଭାରାମ ନାୟକ, ସମୀର ନାଗ ପ୍ରମୁଖ ସହଯୋଗ କରିଥିଲେ। ଆଜିର ସମୟରେ ସ୍ୱର୍ଗତ ଶ୍ରୀ ପଣ୍ଡା ଶ୍ରମିକମାନଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ ସେବା ପ୍ରଦର୍ଶନ କରିଛନ୍ତି, ତାହାକୁ ନେଇ ବକ୍ତାମାନେ ବାର୍ତ୍ତା ପ୍ରଦାନ କରିଥିଲେ। ସକାଳ 7ଟାରେ ରଣମାଲ ସ୍ଥିତ ମାତାରିଣୀ ମନ୍ଦିରଠାରୁ ମତୁଆଲଗୁଡ଼ା ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଦୌଡ଼ାଲି ସାମିଲ ବେଳେ ରଣମାଲ, ମତୁଆଲଗୁଡ଼ା ତଥା ଆଖପାଖ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ତେବେ 6 ଜଣ ଦୌଡ଼ାଲି ଗୀତନସୁ ଶବର, ସମୀର ଶବର, ଗୌରାଙ୍ଗ ବାଗ, ରଘୁ ଛତ୍ରିଆ, ତରୁଣ ଛତ୍ରିଆ ଓ ଦୈତାରୀ ତାଣ୍ଡିଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଅନ୍ୟପକ୍ଷରେ ଏହି ଅବସରରେ ପ୍ରଶାସନିକ ସେବା ତଥା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଛି। ଉତ୍କୃଷ୍ଟ ପ୍ରଶାସନିକ ସେବା ପାଇଁ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ରଣମାଲ ପେକ୍ସ ଅଧିକାରୀ ଯୁବରାଜ ବାଗ, ରଣମାଲ ପଞ୍ଚାୟତ ପିଓ ଲିଙ୍ଗରାଜ ବାଗଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରମିକ ନେତା ଭାବରେ ବିରଞ୍ଚି ନାରାୟଣ ପଣ୍ଡାଙ୍କୁ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ସ୍ୱେଚ୍ଛାସେବୀ, ସମାଜ ସଂସ୍କାରକ ତଥା ନିରପେକ୍ଷ ସାମ୍ବାଦିକ ଭାବେ ତୁଳସୀରାମ ଛତ୍ରିଆ, ଗୋଳାପ ସାହୁ, ଗଣେଶରାମ ବାଗ, ନୟନରଞ୍ଜନ ପଣ୍ଡା, ହେମନ୍ତ କୁମାର ନାୟକ, ରଜନୀକାନ୍ତ ଛତ୍ରିଆଙ୍କୁ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଛି।
ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ଯେ ଗଣଦୌଡ଼ କାର୍ଯ୍ୟକ୍ରମ ଥିଲା ଆଉ ଆଜି ଯେନ୍ ସଭା କାର୍ଯ୍ୟକ୍ରମ ଅଛି, ସେ ଉପରେ ଆପଣ ଯୋଗଦାନ ଦେଇଥିଲେ, ସେ ଉପରେ କାଣା କହିବେ?
ଆଜି ଗୋଟେ ପବିତ୍ର ଦିବସ, ମେ ଡେ ତାକୁ କୁହାହେଉଛି। କଳାହାଣ୍ଡି ଜିଲ୍ଲାର ରଣମାଲଠାରେ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ରଣମାଲଠାରେ ଗଣଦୌଡ଼ ହେଇଥିଲା। ତାର ବ୍ୟୁରୋ ଚିଫ୍ ତାଙ୍କର ସୁପୁତ୍ର ହିମାଂଶୁ ବାବୁ ଆଉ ତାଙ୍କର ସହିତ ରାୟଗଡ଼ାର ପୁରା ଟିମ୍, ଟୁଡେ ନ୍ୟୁଜ୍ ଓଡ଼ିଶା 24ର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ନୂତନ ଓଡ଼ିଶାର ମିଡ଼ିଆ ଭାଇମାନେ ସମସ୍ତେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଗୋଟେ ନୂତନ ଇତିହାସ ସୃଷ୍ଟି କଲା କଳାହାଣ୍ଡି ଜିଲ୍ଲାରେ। News Odisha today, news Odisha 24 ଆମକୁ ଲାଗିଲା ଯେ ଏଠି ହିଁ ତିଆରି ହେଇଛି, ଏଭଳିଆ ସେମାନେ ଆମକୁ ଉତ୍ସାହିତ କରିକି ଯାଉଛନ୍ତି। ଆଉ ଯେଉଁ ଗଣଦୌଡ଼ରେ ଯେଉଁମାନେ ଭାଗ ନେଲେ, ଏଇଟା ଗୋଟେ ପ୍ରକାର ସଚେତନ କରାଗଲା ଯେ ଆଗାମୀ ଭବିଷ୍ୟତରେ ଏ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ଯେଉଁ ଦୁଃଖ ଅଛି, ଆମର ସୁଖ ଅଛି, ଆମର ଅସୁବିଧା ଅଛି, ଇଏ ନିଶ୍ଚିତ ରୂପରେ ଆଗକୁ ଯିବ ଏବଂ ଆମେ ନିଶ୍ଚିତ ରୂପରେ ତାର ସୁଫଳ ପାଇବୁ। ଏଇଟା ସୂଚେଇ ଦିଆଗଲା ସେମାନଙ୍କୁ। ନ୍ୟୁଜ୍ ଓଡ଼ିଶା 24 ସଦାବେଳେ ସମସ୍ତଙ୍କର ପାଖରେ ଦୁଃଖରେ ସୁଖରେ ନିଶ୍ଚିତ ରୂପରେ ରହିବ, ଏଇଟା ମୋର ବିଶ୍ୱାସ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍, ନୂତନ ଓଡ଼ିଶା ନ୍ୟୁଜ୍। ମୁଁ ଏବଂ ଆମ ଟିମ୍ ସମସ୍ତେ ଆଜି ଭବାନୀପାଟଣା, ଜୁନାଗଡ଼, ଆମର ଜୟପାଟଣା ରଣମାଳରେ ପହଞ୍ଚିଛୁ। ଆଜି ଗୋଟେ ଆମେ ନୂତନ ପ୍ରୟାସ କଲୁ ଯେ ବହୁତ ଚିନ୍ତାରେ ଆମର ରଜନୀ ଛତ୍ରିଆ ଭାଇକୁ ମୁଁ ଧନ୍ୟବାଦ ଦେବି। ତାଙ୍କର ବହୁତ ପ୍ରଚେଷ୍ଟା, ପ୍ରୟାସ ଆଉ ଉଦ୍ଦୀପନା ଯୋଗୁଁ ଆଜି ଆମେ ରଣମାଳରେ ପହଞ୍ଚି ପାରିଛୁ। ରଣମାଳରେ ଆଜି ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତି ଅର୍ଥେ ଜନ୍ମ ଜୟନ୍ତୀ ଅବସରରେ ଆଜି ଶ୍ରମିକ ଦିବସ ଉପଲକ୍ଷେ ଆଜି ରଣମାଳରେ ଆମେ ଗଣଦୌଡ଼ କଲୁ। ଏଇ ଗଣଦୌଡ଼ରେ ଆମେ ଅଞ୍ଚଳବାସୀକୁ ଜଣେଇଲୁ ଯେ ସମସ୍ତେ ଗୋଟେ ପ୍ରୟାସ କରନ୍ତୁ, ସଚେତନତା ହୁଅନ୍ତୁ ଏବଂ ଆନନ୍ଦ ସହିତ ଆଜିର ଦିବସକୁ ପାଳନ କରନ୍ତୁ। କିନ୍ତୁ ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଏହି ଗ୍ରାମରେ ଆପଣମାନଙ୍କର ଆଉ ଆମକୁ ଡାକନ୍ତୁ, ଆମେ ଆସିବୁ ନିଶ୍ଚିତ ଭାବେ। ଏଇଠି ଆମେ ଅନେକ ପ୍ରକାର ଏଇ ଶ୍ରମିକ ଦିବସ ହେଉ ବା ଯେକୌଣସି ସମୟରେ ଆମେ ପହଞ୍ଚି ପାରିବୁ ଆପଣମାନଙ୍କର କାର୍ଯ୍ୟକ୍ରମରେ। ଆଉ ସମସ୍ତେ ସାମ୍ବାଦିକମାନଙ୍କୁ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି। ସେତିକି।
ନେତା ପ୍ରତାପ ଚନ୍ଦ୍ର ପଣ୍ଡା ଜନ୍ମ ଜୟନ୍ତୀ ସ୍ମୃତିରେ ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଆର୍ଏମ୍ସିରେ ଯେଉଁ ଆଜିର କାର୍ଯ୍ୟକ୍ରମ, ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ହେଇଥିଲା, ଅତି ସୁନ୍ଦର। ଶ୍ରମିକମାନଙ୍କର ପାଇଁ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଠିଆ ହେଇଛନ୍ତି, ଅତି ଉତ୍ତମ, ଅତି ଉଚ୍ଚ କୋଟିର କାର୍ଯ୍ୟକ୍ରମ ଥିଲା। ଏବଂ ମୁଁ ସବୁବେଳେ ଯେତେ ବି ସରକାରୀ ହଉ, ବେସରକାରୀ ହଉ, କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣମାନେ ଏ ଚତୁର୍ଥ ସ୍ତମ୍ଭ ହିଁ ଅତି ଜରୁରୀ ଅଛି। ଆଜି ଆମେ ଶ୍ରମିକ ନେତା ଠାରୁ ଆରମ୍ଭ କରି ଯେତେ ବି ଚାଷୀ ଭାଇ ଠାରୁ ଆରମ୍ଭ କରି ଯେତେ ବି କାର୍ଯ୍ୟକ୍ରମଟା ଆଗକୁ ବଢ଼ିବାରେ ପ୍ରୟାସ ଜାରି ଅଛି, ଆପଣମାନଙ୍କର ଏ ଚତୁର୍ଥ ସ୍ତମ୍ଭ ପାଇଁ ହିଁ ଆଗକୁ ବଢ଼ି ଚାଲୁଛି। ଆଉ ଏ କାର୍ଯ୍ୟକ୍ରମରେ ମୋତେ ଆଜି ଆପଣଙ୍କର ମୋର ଭାଗ୍ୟ ଥିଲା ଯେ ଆପଣମାନେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିକି ଯେଉଁ ମାନ ପ୍ରଦାନ କଲେ, ତେଣୁକରି ମୁଁ ସମସ୍ତଙ୍କୁ ନମସ୍କାର କରି ଧନ୍ୟବାଦ ଦେଉଛି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।